ବିଷାକ୍ତ ଛତୁ ଖାଇ ଦୁଇ ପରିବାରର 8 ଜଣ ଅସୁସ୍ଥ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାମଗିରି ଥାନା ଦେଉରୀ ସାହି ଗ୍ରାମରେ। ସମସ୍ତଙ୍କୁ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ସେଥିମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା କହିଛନ୍ତି ଡାକ୍ତର ବିକାଶ ପଣ୍ଡା। ସୂଚନା ପ୍ରକାରେ ଦେଉରୀ ଗ୍ରାମର ସୋମନାଥ ବେହେରା ନାମକ ଜଣେ ବ୍ୟକ୍ତି ଗାଈ ଚରାଇବାକୁ ଯାଇ ଜଙ୍ଗଲରୁ କିଛି ଛତୁ ଆଣିଥିଲେ। ତେବେ ସନ୍ଧ୍ୟା ସମୟରେ ପରିବାର ଲୋକେ ତାକୁ ରୋଷେଇ କରି ଖାଇ ନିଜ ବଡ଼ ଭାଇ ଶତପଥୀଙ୍କ ପରିବାରକୁ ମଧ୍ୟ ଖାଇବା ଲାଗି ଦେଇଥିଲେ। ସମସ୍ତେ ମିଶି ଖାଇସାରିବା ପରେ ଉଭୟ ପରିବାରର ସମସ୍ତଙ୍କୁ ଗଳାରେ କୁଣ୍ଡାଇ ହେବା ସହ ଦେହରୁ ଅତ୍ୟଧିକ ଝାଳ ବାହାରି ପ୍ରବଳ ବାନ୍ତି ହୋଇଥିଲା। ସମସ୍ତେ ପ୍ରଥମେ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ପରେ ସେଠାରୁ 108 ଆମ୍ବୁଲାନ୍ସ ଯୋଗେ ଚନ୍ଦ୍ରଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗଜପତିରୁ ମୋଜେସ ରଇତଙ୍କ ସହ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କବିତା ବେହେରା।
ଗାଁ?
ଦେଉଡ଼ି ସାହି।
କ'ଣ ହେଇଥିଲା ତୁମ?
ଛତୁ ଖାଇଥିଲେ ଯେ ଏମିତି।
କି ଛତୁ ଖାଇଥିଲେ?
ଛତୁ ନା ଜାଣିନି, ବାପା ଆଣିଥିଲେ, ଖାଇଲେ।
କେଉଁଠୁ ଆଣିଥିଲେ ବାପା?
ବାଡ଼ରେ ଥିଲା ଯେ ଧରି ଆସିଲେ।
କେତେ ଜଣ?
8 ଜଣ।